ଆମେ କହିପାରିବାନି ସେକ୍ସ କରନି, ତମେ କର। This is a private thing. ତମେ ତମ ଚାରି କାନ୍ଥ ଭିତରେ କର, ତମେ ରାସ୍ତା କଡ଼ରେ କାହିଁକି କରୁଛ?
ଯଦି ସରକାର ଏତେ ସାରା କରିଛନ୍ତି, ତାହେଲେ କିନ୍ନରମାନେ ସେକ୍ସ ୱାର୍କକୁ କାହିଁକି ଆପଣାଉଛନ୍ତି?
ଦେଖନ୍ତୁ, ତାଙ୍କୁ ବହୁତ ଖୁସି ଲାଗୁଛି ଯେ ସେମାନେ ସେକ୍ସ ୱାର୍କ କରିବେ। ତେଣୁ ସେମାନେ ଗୋଟେ ବଢ଼ିଆ ପାଇଗଲେଣି ରାସ୍ତା ଯେ ଆମେ ରାତିରେ ଯିବୁ, 2 ଘଣ୍ଟା 3 ଘଣ୍ଟା ଠିଆ ହେବୁ, 1000 1200 ଟଙ୍କା କମେଇବୁ। ଆଉ ବହୁତ ଲୋକ, ଆପଣ ଯାଆନ୍ତୁ, ସବୁ ପୋଲିସ ଷ୍ଟେସନରେ ଯାଆନ୍ତୁ, ମୁଁ କାହାର ଗୋଟେ ସିଙ୍ଗଲ ୱାନ୍ କାହାର ମୁଁ କହୁନି, ଆପଣ ସବୁ ପୋଲିସ ଷ୍ଟେସନରେ ଯାଆନ୍ତୁ, କିନ୍ନରମାନଙ୍କର ଚୋରି କେସ୍ରେ ଫାଇଲ୍ ପଡ଼ିଥିବ, ଏବେ ବି ପଡ଼ିଥିବ। ତେଣୁ ଜିନିଷ ହେଲା ଯେ ଏମାନେ ବହୁତ ବିଶୃଙ୍ଖଳା କରୁଛନ୍ତି। ଆଉ ବହୁତ ସାରା ପବ୍ଲିକ୍ ପ୍ଲେସ୍ରୁ ବି କମ୍ପ୍ଲେନ୍ ଆସିଲାଣି ଯେ ଏଇ ଯେଉଁ ଓପନ୍ ସ୍ପେସ୍ରେ ସେକ୍ସ ତ ସମସ୍ତେ କରନ୍ତି, ଆପଣ ବି କରନ୍ତି, ମୁଁ ବି କରେ, ମୋ ପାର୍ଟନର୍ ବି କରେ, ଆପଣ ବହୁତ ପୁଅ ବହୁତ ଝିଅମାନେ ବି, ସବୁ ଝିଅ ସବୁ ଝିଅମାନେ, ଏଇଟା ଗୋଟେ ନିଡ଼୍। ଆମେ କହିପାରିବାନି ସେକ୍ସ କରନି, ତମେ କର। This is a private thing. ତମେ ତମ ଚାରି କାନ୍ଥ ଭିତରେ କର, ତମେ ରାସ୍ତା କଡ଼ରେ କାହିଁକି କରୁଛ? ତ ଓପନ୍ ସଲିସିଟେସନ୍ ହେଇପାରିବନି। ଯେତେବେଳେ ଡିସିପିଙ୍କ ସହିତ ବି ଆମର ମିଟିଂ ଥିଲା, ଡିସିପି ବି ସେମ୍ କଥା କହିଥିଲେ ଯେ ଓପନ୍ ସଲିସିଟେସନ୍ ହେଇପାରିବ ନାହିଁ ଭୁବନେଶ୍ୱରରେ, କାହିଁକିନା ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି। ଭୁବନେଶ୍ୱରରେ ଏତେ ମା ଭଉଣୀ ରାସ୍ତାରେ ଯାଉଛନ୍ତି। ଆପଣ ଯେଉଁ ଗଳି କନ୍ଦିରେ ଦେଖନ୍ତୁ, ଅନ୍ଧାର ରାସ୍ତାରେ କିନ୍ନରମାନେ ଠିଆ ହେଇକି ତାଙ୍କ ଦେହ ବିକ୍ରି କରୁଥିବେ। କାହିଁକି? ଆପଣଙ୍କୁ ଯଦି ଦେହ ବିକ୍ରି କରିବାର ଆପଣ ପ୍ରଫେସନ୍ ବାଛିଛନ୍ତି, କାହିଁକିନା ଏବେ ଯେଉଁ ରାୟ ଆସିଲା ଯେ sex work is a profession, ଯଦି ସେକ୍ସ ୱାର୍କ ପ୍ରଫେସନ୍ ଠିକ୍ ଅଛି, ବାକି ରାସ୍ତାରେ କ'ଣ କରିବାଟା ମାନେ ଗୋଟେ ଇଲିଗାଲ୍ ଜିନିଷ ନା। ତେଣୁ ଆପଣ ନିଜ ବନ୍ଦ କୋଠରୀ ଭିତରେ କରନ୍ତୁ, ନହେଲେ ଯେମିତି ଆପଣ ଜାଣିଛନ୍ତି ଯେ 3 ନମ୍ବର ହେଲା କିମ୍ବା ସେଇଭଳିଆ ଆପଣ ଗୋଟେ ବସ୍ତି ତିଆରି କରିକି ସେଇଠି କରନ୍ତୁ କି ତାକି ଅନ୍ୟମାନଙ୍କୁ ବି ଇଫେକ୍ଟ ପଡ଼ିବନି ଆପଣଙ୍କ ପ୍ରଫେସନ୍ଟା। ଆପଣଙ୍କ ପ୍ରଫେସନ୍ ଯଦି ଅନ୍ୟମାନଙ୍କୁ ଇଫେକ୍ଟ ପଡ଼ୁଛି, ତାହେଲେ ସେଇଟା ଇଲିଗାଲ୍ ନା।